ଟ୍ରାକ୍ଟରରେ ନାମାଙ୍କନ ପାଇଁ ଗଲେ ପ୍ରାର୍ଥୀ। ହାତରେ ପାଞ୍ଚଣ, ଗଉଣୀ ଓ ଲଙ୍ଗଳ ଧରି ନାମାଙ୍କନ ପାଇଁ ପହଞ୍ଚିଥିଲେ ପ୍ରାର୍ଥୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଜଟଣୀ ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାର୍ଥୀ ହୋଇଥିବା ମନୱର ଅଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲ ପାଇଁ ଯିବାବେଳେ ଟ୍ରାକ୍ଟର ମାଧ୍ୟମରେ ଯାଇଛନ୍ତି ମନୱର ଅଲି। ପୂର୍ବରୁ ମୁଠାଏ ଧାନ ଓ 10 ଟଙ୍କା ମାଗି ଚର୍ଚ୍ଚାରେ ଥିଲେ ମନୱର। ଚାଷୀଙ୍କ ପାଇଁ ଟ୍ରାକ୍ଟର ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେ ଟ୍ରାକ୍ଟରରେ ଯାଇଥିବା କହିଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଚାଷୀ କୂଳଙ୍କର ସମସ୍ତଙ୍କ ନିଷ୍ପତ୍ତିରେ ମୋତେ ଜଟଣୀରେ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି। ଆଉ ଏ ଲଢ଼େଇ ଅନ୍ୟ ଲଢ଼େଇ ନୁହେଁ, ପ୍ରତ୍ୟେକ ଚାଷୀଙ୍କର, ପ୍ରତ୍ୟେକ ଯୁବ ଛାତ୍ରଙ୍କ, ପ୍ରତ୍ୟେକ ମା ଭଉଣୀଙ୍କ ଲଢ଼େଇ। ଆଜି ଆମେ ଯେଉଁ ଯାଉଛୁ, ଯେମିତି ଆପଣ ଦେଖିଥିବେ ଯେଉଁ ମୁଠି ଧାନ କଲେକ୍ସନ୍ କରିଥିଲୁ, ସେଟା ପ୍ରତ୍ୟେକ ଜଣ ଯେଉଁମାନେ ମୁଠି ଧାନ ପଇସା ସଂକଳ୍ପ କରିଛନ୍ତି କି ଜଟଣୀରେ ଆଉ ଏଠି ପରିବର୍ତ୍ତନ ଆବଶ୍ୟକ ଅଛି। ଆଉ ଯେଉଁ ନାରା ଆମେ ଦେଉଛୁ, ପାର୍ଟି ସରକାର ହେଲା ବେକା ଆମ ଚାଷ ସରକାର। ଆଉ ଜଟଣୀରେ କେଉଁ ରାଜନେତା, ବାହୁବଳୀ ନେତା, ପଇସା, ମଦ କିଛି ଆଉ ଚଳିବ ନାହିଁ। ଏଥର ଜଟଣୀରେ ଚାଷୀ ଜୟଯୁକ୍ତ ହେବ, ଚାଷୀର ଜୟଜୟକାର ହେବ। ସେଇ ଜିନିଷକୁ ନେଇକି ଆଜି ଆମେ ଏଠି ଯାଉଛୁ। କାରଣ ଟ୍ରାକ୍ଟର ଏଇଥିପାଇଁ ନେଇ ଯାଉଛୁ, କାରଣ ଚାଷୀ ହେଉଛି ଦେଶ ଅନ୍ନଦାତା। ସେ ଯେଉଁ ହିସାବରେ ଆଜି ଭାତ ଦେଲେ ସମସ୍ତେ ବସୁଛନ୍ତି, ଭୋଟ ଦେଲେ ସମସ୍ତେ ଜିତୁଛନ୍ତି। ତାଙ୍କ ଭୋଟ ନେଇ ସମସ୍ତେ ଜିତିଲା ପରେ ତାଙ୍କ କଥା କିଏ ଶୁଣୁନାହାନ୍ତି, ତାଙ୍କୁ ଭକୁଆ ବନଉଛନ୍ତି। ଆଉ ଚାଷୀ ସାଧାରଣ ଲୋକ ଭକୁଆ ହେବେ ନାହିଁ। ଏଥର ସେ ଜଟଣୀରେ ଚାଷୀ ପ୍ରତିନିଧିକୁ ସେମାନେ ବାଛିଛନ୍ତି ଏବଂ ଏ ସ୍ୱାଭିମାନ ଲଢ଼େଇ ଏବଂ ଚାଷୀର ସମ୍ମାନ ଲଢ଼େଇ। ଯେଉଁ ସରକାର ଆମ ଚାଷ ତ ଭୁବନେଶ୍ୱର ପୁରିବା ପାଇଁ ଦେଲା ନାହିଁ, ଚାଷୀକୁ ରାଜଧାନୀ ମନା, ସେଇଥିପାଇଁ ଏଇଥିପାଇଁ ଦେଲା ନାହିଁ, କାରଣ ଚାଷୀ ରାଜନୀତି ମେରୁଦଣ୍ଡ ନାହିଁ। ସେଥିପାଇଁ ଏଇଟା ହେଉଛି ଚାଷୀର ମେରୁଦଣ୍ଡ। ଚାଷୀ ଏଥର ରାସ୍ତାରେ ଲଢ଼ିବ ନାହିଁ, ଚାଷୀ ପୁଅ ବିଧାନସଭା ଭିତରେ ଲଢ଼ିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.